ଆଜ୍ଞା, ଆପଣଙ୍କ ପରିଚୟ?
ଶିବ ପ୍ରସାଦ ବେହେରା, ୱାର୍ଡ଼ ନମ୍ବର 54, କର୍ପୋରେଟର ପ୍ରାର୍ଥୀ, ବିଜେଡି।
ବିଜେଡି ଦଳକୁ କାହିଁକି ବାଛିଲେ?
ବିଜେଡି ଦଳକୁ ଯିବା କାରଣ ହେଲା, ଲୋକଙ୍କ ସେବା କରିବା ହେଲେ ସରକାରୀ ଦଳ ଗୋଟେ ଆବଶ୍ୟକ ଦରକାର। ନହେଲେ ଆଜ୍ଞା, ମୁଁ ଭୋଟ ଖଣ୍ଡେ ପାଇବି, କାଲି ସକାଳେ ଯଦି ଜିତିଯିବି, ମୁଁ ଆଜ୍ଞା ସେବା କରିବି କେମିତି? ଗୋଟେ ସରକାରୀ ଦଳର ମୋର ଆବଶ୍ୟକ ଆଜ୍ଞା।
ଅଞ୍ଚଳର ଗ୍ରାମବାସୀଙ୍କର, ଅଞ୍ଚଳବାସୀ କେମିତି ସମର୍ଥନ କରୁଛନ୍ତି?
ନାଇଁ, ଅଞ୍ଚଳବାସୀ କହୁଛନ୍ତି, ନାଇଁ ନାଇଁ, ତୁ ଭଲ କରୁଛୁ, ଯାହା କରିଛୁ ଭଲ କରିଛୁ, ତୋ ଉପରେ ଆମମାନଙ୍କର ଆଶୀର୍ବାଦ ଅଛି, ତୁ ମାଡ଼ି ଚାଲ, ସେତିକି।
କଣ କଣ ଅସୁବିଧା ଅଛି ଆପଣଙ୍କ ଅଞ୍ଚଳରେ?
ଅସୁବିଧା ତ ଅଛି ବହୁତ କିଛି। ଗୋଟେ ହେଲା ଗୋଡ଼ି ପୋଖରୀ, ଡ୍ରେନେଜ ସମସ୍ୟା ବହୁତ କମ୍, ମାନେ ପଙ୍କ ସାଙ୍ଗରେ ସ୍ଲାବ୍ ମିଶି ଯାଇଛି। ତାପରେ ଗୋଟେ ଗରାଡ଼ୁ ସଂସ୍ଥାନ, ସେଇଟାକୁ ଟିକେ ଭଲ ସୁନ୍ଦର କରିବି। ପାର୍କଟା ଗରାଡ଼ୁ ସଂସ୍ଥାନ, ସେଇଟା ଟିକେ ସୁନ୍ଦର କରିବି। ତାପରେ ସୋର ଲାଇନ୍ କାମ ଚାଲିଛି, ରୋଡ଼ ଘାଟ ସବୁ ଯାକ ବି ନଷ୍ଟ ହେଇଛି, ସେଇଟା ବି ବାଗେଇବି।
କଣ ପ୍ରଥମେ କୋଉ ମୁଦ୍ଦା ରଖିବେ?
ପ୍ରଥମ ମୁଦ୍ଦା ପାଇଁ ଗୋଡ଼ି ପୋଖରୀ ସାହି ବଞ୍ଚିଲେ ଆମେମାନେ ବଞ୍ଚିବା। ଗୋଡ଼ି ପୋଖରୀ ବଞ୍ଚିବ ଯଦି ଆମେମାନେ ବଞ୍ଚିବା। ଖରାଦିନେ ଆଜ୍ଞା ନହେଲେ ପାଣି ପାଇବାନି।
ଅଞ୍ଚଳବାସୀଙ୍କୁ କଣ କହିବାକୁ ଚାହିଁବେ?
ଅଞ୍ଚଳବାସୀଙ୍କୁ କହିବା ହେଉଛି, ମୁଁ ସେବା କରିବି, ମୋର ସେବା ହେଲା ଲକ୍ଷ୍ୟ।
ଅନୁରୋଧ କଣ କରିବେ?
ଅନୁରୋଧ କରିବି, ମୁଁ ଆଜ୍ଞା ଆଇଛି ଶିବ ପ୍ରସାଦ ବେହେରା, ଶଙ୍ଖ ଚିହ୍ନରେ ଠିଆ ହେଇଛି, ମୋତେ ଭୋଟ ଖଣ୍ଡେ ଦିଅନ୍ତୁ। ଆପଣ 5 ବର୍ଷ ଯାକ ସେବା କ'ଣ ଦେଖିବେ। ଯଦି 5 ବର୍ଷ ମୁଁ ସେବା ନ କରିବି, ମୋ ଘରୁ ଆଥର କେହି ଆସିବା ଦରକାର, ମୁଁ ବି ଇଲେକ୍ସନ ଠିଆ ହେବାର ନାହିଁ। ମୁଁ ଲୋକଙ୍କୁ ଜବାବ ଦେବି ଆଜ୍ଞା ସେବାରେ।